ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଫେବୃଆରୀ 18 ଦିନେ ବରପାଲି ରେଲ୍ ଲାଇନ୍ରେ ଜଣେ ଲୋକ କଟିକରି ମରିଗଲା। ପ୍ରଥମେ କେହି ଚିହ୍ନି ନାଇଁ ପାରୁଥାଇ ଯେ ମୃତ ବ୍ୟକ୍ତି କିଏ। ଅନେକ ପଚରା ଉଚରା ପରେ ଜଣାପଡ଼ିଲା ଯେ ମୃତକ ବରପାଲି ବ୍ଲକ ରେମତା ଗାଁ ନିବାସୀ ଅରୁଣ ବାଗ ଆନ୍। ତାଙ୍କର ସାନ ଭାଇ ବୁଲୁ ବାଗଙ୍କର ସୂଚନା ଅନୁସାରେ ଅରୁଣ ଝାରସୁଗୁଡ଼ାର କେନ୍ସି କମ୍ପାନୀରେ ସିକ୍ୟୁରିଟି କାମ କରୁଥିଲେ। ଗତକାଲି ଫେବୃଆରୀ 17 ଦିନେ ସେ ଛୁଟିରେ ଆସିଥିଲେ। ରାତି କେତେବେଳେ ସେ ଘରୁ ବାହାରକେ ଗଲେ କେହି ନାଇଁ ଜାନି। ସୂଚନା ଅନୁସାରେ ପ୍ରାୟ 3 ବଜେ ରାତି କେନ୍ସି ମାଲଗାଡ଼ି ନୁ ସେ କଟିକରି ମରିଗଲେ। ଅରୁଣ ବିବାହିତ ଥିଲେ ଆଉ ତାଙ୍କର ଗୋଟେ 2 ବର୍ଷର ପୁଅ ଅଛେ। ଖବର ପାଇକରି ବରପାଲି ରେଲୱେ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ରେଲୱେ ପୋଲିସ ଆସି ଅରୁଣଙ୍କର ମୃତଦେହ ବ୍ୟବଚ୍ଛେଦ ଲାଗି ବରଗଡ଼କେ ପଠାଲେ। ଉକ୍ତ ସମୟରେ ଅରୁଣଙ୍କର ଭାଇ ବୁଲୁ ତଥା ତାଙ୍କର ସ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଘଟଣାର ଖବର ସବୁଆଡ଼େ ଫୈଲିଗଲା ଆଉ ବରପାଲି ବ୍ଲକ ଅଞ୍ଚଳରେ ଚହଲ ସୃଷ୍ଟି ହେଇଯାଇଛି। ଧନ୍ୟବାଦ।
ଚାଲ ଚାଲ ଚାଲ, ରାସ୍ତା ଜାମ ନା କରୁନ।